ଆସିଛି ଦୁଇ କୋଭିଡ ଟିକା, ଆସିବ ଆଉ ଚାରି। ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ଶସ୍ତା, ପ୍ରଭାବୀ ଓ ସୁରକ୍ଷିତ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଖର୍ଚ୍ଚ ବହନ କରିବ କେନ୍ଦ୍ର। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଲା ଭ୍ୟାକ୍ସିନ୍ ଗାଡ଼ି, ଏୟାରପୋର୍ଟରୁ ସାରା ଦେଶରେ ପହଞ୍ଚିବ। ପ୍ରଥମେ 1 କୋଟି 10 ଲକ୍ଷ କୋଭିସିଲ୍ଡ ଡୋଜ୍ ପାଇଁ ଭାରତ ସରକାର କରିଛନ୍ତି ଚୁକ୍ତି। ରାଜ୍ୟରେ ବିନା ପଞ୍ଜୀକରଣରେ ଦିଆଯିବନି ଟିକା। ଭ୍ୟାକ୍ସିନ୍ ନେବା ବାଧ୍ୟତାମୂଳକ ନୁହେଁ, ଇଚ୍ଛାଧୀନ। 2 ମାସ ଭିତରେ 3 ଲକ୍ଷ 26 ଜଣଙ୍କୁ ଟିକାକରଣ। ଭାଏଲ୍ ଖୋଲିବାର 4 ଘଣ୍ଟା ପରେ ବ୍ୟବହାର ମନା। ନୂଆଦିଲ୍ଲୀସ୍ଥିତ ଇଣ୍ଡୋନେସିଆ ଦୂତାବାସରେ ବିଜୁବାବୁଙ୍କ ନାଁରେ ସ୍ୱତନ୍ତ୍ର କକ୍ଷ। ସ୍ଥାନ ପାଇଛି ପ୍ରବାଦ ପୁରୁଷଙ୍କ ସ୍ମରଣୀୟ ଫଟୋଚିତ୍ର। ଉଦ୍ଘାଟନ କଲେ ଭାରତରେ ଅବସ୍ଥାପିତ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ମାସେ ପରେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଭୁବନେଶ୍ୱର ଅଭିଯୁକ୍ତ ଦମ୍ପତିଙ୍କୁ ବାନ୍ଧିଲା ପୋଲିସ। ରାଜଧାନୀରେ ହତ୍ୟା ପରେ ଜଗନ୍ନାଥ ପ୍ରସାଦରେ ଫିଙ୍ଗିଥିଲେ। ଆଉ କିଏ ସମ୍ପୃକ୍ତ ତନାଘନା କରୁଛି ଗଞ୍ଜାମ ପୋଲିସ। ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ଗୁରୁତର। ପତ୍ନୀ ଓ ବ୍ୟକ୍ତିଗତ ସଚିବଙ୍କ ପ୍ରାଣହାନି। କର୍ଣ୍ଣାଟକର ଅଙ୍କୋଲାଠାରେ ଗଛରେ ପିଟି ହେଲା ମନ୍ତ୍ରୀଙ୍କ ଗାଡ଼ି। ଗୁରୁତର ଅବସ୍ଥାରେ ଗୋଆର ଏକ ଡାକ୍ତରଖାନାରେ ଭର୍ତ୍ତି।